ଶ୍ରୀମତୀ ସୁଷମା ସ୍ୱରାଜଙ୍କର ଯେଉଁ ଦେହାନ୍ତ ଗତକାଲି ହେଇଯାଇଛି, ଇଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସ୍ତମ୍ଭୀଭୂତ କରିଛି। ଏ କୌଣସି କାର୍ଯ୍ୟକର୍ତ୍ତା କେବେ କଳ୍ପନା କରିପାରିନଥିଲେ ଯେ ଏଭଳି ଏକ ଦିନରେ, ଯେଉଁଦିନ କି କାଶ୍ମୀରରୁ 370 ଧାରା ଉଚ୍ଛେଦ ହେଉଛି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇସାରିଛି ଏବଂ ତାଙ୍କର ଅନ୍ତିମ ଟ୍ୱିଟ୍ ମଧ୍ୟ ସେ ଦିଗରେ ହେଇସାରିଛି ଏବଂ ସେ ପରେ ସେ ଦେହତ୍ୟାଗ କରୁଛନ୍ତି। ଆଜି ସୁଷମା ସ୍ୱରାଜ କେବଳ ଭାରତୀୟ ଜନତା ପାର୍ଟିର ନେତ୍ରୀ ନଥିଲେ, ସମଗ୍ର ଦେଶବାସୀଙ୍କର ଏବଂ ସମଗ୍ର ବିଶ୍ୱରେ ଭାରତୀୟ ନାରୀଙ୍କର ଏକ ମୂର୍ତ୍ତିମନ୍ତ ପ୍ରତୀକ ହିସାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ।
ମନ୍ତ୍ରୀ ଭାବରେ, ଜଣେ ପାର୍ଲାମେଣ୍ଟର ସଦସ୍ୟ ଭାବରେ ତାଙ୍କର ବିବୃତ୍ତି, ତାଙ୍କର ବକ୍ତବ୍ୟ, ତାଙ୍କର ଦୂରଦୃଷ୍ଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବୈଦେଶିକ ବ୍ୟାପାରରେ, ବୈଦେଶିକ ନୀତି ସମ୍ପର୍କରେ ହେଉ କିମ୍ବା ମହିଳା ବିକାଶ କ୍ଷେତ୍ରରେ ତାଙ୍କର ଦୃଷ୍ଟିଭଙ୍ଗୀ ହେଉ, ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ମୋର ସୌଭାଗ୍ୟ ଥିଲା, ସେ ମନ୍ତ୍ରୀ ଥିଲାବେଳେ, ଯେତେବେଳେ ମହିଳା ବିକାଶ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶା ଆସିଥିଲେ ଏବଂ ସେ ବିଭାଗର ଏଠି ମୁଁ ମନ୍ତ୍ରୀ ଥିଲି, ଆମେ ଦୁଇ ଜଣ ଯାକ ଗୋଟିଏ ମଞ୍ଚରେ ଏକାଠି ହେଇଥିଲୁ। ସେଦିନ ମୁଁ ତାଙ୍କର ବକ୍ତବ୍ୟ ଶୁଣିଥିଲି, ଅଭିଭୂତ ହେଇଥିଲି। ତାଙ୍କର ପ୍ରଗାଢ଼ ଜ୍ଞାନ, ତାଙ୍କର ଦୂରଦୃଷ୍ଟି ଅନନ୍ୟ ସାଧାରଣ।